ହାଏ, ମୁଁ ହେଉଛି ଦରଖୁଲ ଟୁକା। ଆଜି ଗୋଟେ ନୂଆ ଏପିସୋଡ଼ ଆପଣମାନଙ୍କ ସମ୍ମୁଖକୁ ନେଇକି ଆସିଛି। ଦେଖନ୍ତୁ, ଇଏ ହେଉଛି ହଳଦିଆ ଡ୍ୟାମ୍, ଯେଉଁଠାରେ ଆମର ପରିବାର ସେମାନଙ୍କ ସହିତ ଆମେ ଆସିଛୁ ଗୋଟିଏ ନୂତନ ଏପିସୋଡ଼ ଆପଣମାନଙ୍କ ପାଖକୁ। ଏ ଏପିସୋଡ଼ରେ ରହିଛି ସୁନ୍ଦର ସୁନ୍ଦର ସୌନ୍ଦର୍ଯ୍ୟ ଭରା ଇଏ, ଯେଉଁଠାରେ ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ଏ ହେଉଛି ହଳଦିଆ ଡ୍ୟାମ୍। ମୋର ପରିବାର ସମସ୍ତଙ୍କ ସାଙ୍ଗରେ ନେଇକି ଆସିଛି। ଏ ଦେଖନ୍ତୁ, ସେମାନେ ସବୁ ଉପରେ ଅଛନ୍ତି। ଦେଖନ୍ତୁ, ଏ ଦେଖନ୍ତୁ, ଆମେ ଯିବା ଏବେ। ପିଲାମାନେ ମଜା ନେଉଛନ୍ତି। ଦେଖନ୍ତୁ, ଏଇଆ ସବୁ ଆମର ପିଲା। ହାଏ, ସୁନ୍ଦର। ଏ ଭିତରେ ଆପଣମାନଙ୍କୁ ମୁଁ ଦେଖେଇବି ରହିଲି। ଇଏ ହେଉଛନ୍ତି ଆମର ବଡ଼ ଭାଇ, ଆମକୁ ନେଇକି ଆସିଛନ୍। ହେଲା, ଏ ଭାଇଙ୍କର ଜଣେ ଡ୍ରାଇଭର ବଡ଼ ଭାଇ ରୂପରେ ରହିଛନ୍, ଗାଡ଼ି ଚଲାଉଛନ୍। ହାଏ। ଇଏ ଆମର ପରିବାର ସମସ୍ତେ, ଏ ମାମୁଁ, ମାଇଁ, ମା, ପିସି, ଭାଇ, ବଡ଼ ଭାଇ, ଏ ଭଉଣୀ, ଏ ଜଣେ ମାଉସୀ ପୁଅ ଭାଇ, ଏ ଭାଇଙ୍କର ପୁଅ, ତାଙ୍କର ଆଉ ଜଣେ ପୁଅ, ଆଉ ଜଣେ ମାମୁଁ। ଆମେ ଆସିଥିଲୁ ବୁଲିବା ପାଇଁ। ଦେଖନ୍ତୁ, ସୁନ୍ଦର ପ୍ରାକୃତିକ ଭରା ସୌନ୍ଦର୍ଯ୍ୟ ହଳଦିଆ ଡ୍ୟାମ୍। ଚାରିଆଡ଼େ ସମସ୍ତେ ଏଠି ବାପା ବି ବସିଛନ୍। ଦେଖ, ଏଠି ସମସ୍ତେ ପିଲାମାନେ ବି ଆସିଛନ୍ ଅଲଗା ଜାଗାରୁ, ସେମାନେ ବି ମଜା ନେଉଛନ୍ତି। ହଳଦିଆ ଡ୍ୟାମ୍ ବହୁତ ବଡ଼ ଡ୍ୟାମ୍ ଇଏ। ଏବେ ଏବେ ଉଦ୍ଘାଟନ ହେଇଛି। ସମସ୍ତେ ଆନନ୍ଦ ଉଲ୍ଲାସରେ ଦେଖ ମଜା ନେଉ। ଏ ବସ୍ ଚାଲିଛି, ଦେଖ, ଏଇଠି ବାରିପଦାରୁ ବସ୍ ଆସୁଛି। ସମସ୍ତେ ବ୍ୟସ୍ତ ଅଛନ୍ତି। ହଳଦିଆ ଡ୍ୟାମ୍ର ପାଣିରେ ଏଥର ଚାଷ ବି ଡବଲ ହେଉଛି, ଖରାଦିନିଆ ଚାଷ। ସୂର୍ଯ୍ୟକିରଣ ବି ଦେଖନ୍ତୁ, ସୂର୍ଯ୍ୟକିରଣ ବି ଅସ୍ତ। ସୌନ୍ଦର୍ଯ୍ୟ ପ୍ରାକୃତିକ ଭରା। ଓହୋ, ଦେଖନ୍ତୁ, ଏ ସୁନ୍ଦର, ସମସ୍ତେ ମଜା ନେଉଛନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା। କେତେ ବଡ଼ ଡ୍ୟାମ୍ ଦେଖନ୍ତୁ, ଆଖି ପାଉନି ପୁରା, ଏ ମୁଣ୍ଡାରୁ ସେ ମୁଣ୍ଡା ପାଣି ପୁରା ପ୍ରଚୁର ଭାବରେ ରହିଛି। ଆଉ ଥରେ କେବେ ଆସିଲେ ଆପଣଙ୍କୁ ସେକେଣ୍ଡ ଏପିସୋଡ଼ ଦେଖେଇବି। ସମସ୍ତେ ଯେ ଯାହା କାର୍ଯ୍ୟରେ ବ୍ୟସ୍ତ।
ଯାଇଥିଲୁ କି?
ଆମେ ବାହାରିଲୁ, ଏବେ ଯିବୁ।
ଯିବା।
ଆମେ ଏବେ ବାହାରିଲୁ, ପଳେଇବୁ। ଏଠି ଯିବା ଆମେ ନା ପଳେଇବା। ସମସ୍ତେ ରେଡ଼ି ଅଛନ୍ତି, ଦେଖ ବସିଗଲେଣି ଗାଡ଼ିରେ ସମସ୍ତେ। ଗୁଲୁ, ଗୁଲୁ, ଇଆଡ଼େ ଟାଟା କରିଦେ।
ବସ ବସ।
ଏଇ ଦେଖନ୍ତୁ, ଇଏ ହେଉଛି ହଳଦିଆ ଡ୍ୟାମ୍ର ତାର ନିୟମାବଳୀ ସବୁ ଏଠି ଲେଖା ହେଇଛି। ଇଏ ହେଉଛି ଚାବି ଘର, ଯେଉଁଠି ପାଣିକୁ କଣ୍ଟ୍ରୋଲ କରିକି ରଖା ହୁଏ ଏବଂ କେ ଗେଟ୍ରେ କେତେଟା ପାଣି ବାହାରିବ ସେଇ ବ୍ୟବସ୍ଥା ଏଠି କରାଯାଇଛି। ଏଠି ଚାବି ସିଷ୍ଟମ୍ ଅଛି। ଡ୍ୟାମ୍ରେ ପାଣି ରହିଲା ପରେ ଏଇଠାରେ ଚାବି ଦ୍ୱାରା ଛଡ଼ାଯାଏ, ଗେଟ୍ ଖୋଲା ହୁଏ। ସମସ୍ତେ ସେଇଠିକୁ ଦେଖୁଛନ୍ତି, ଏମିତି ତିଆରି ହେଇଛି, ଦେଖୁଛନ୍ତି, ସମସ୍ତେ ମଜା ନେଉଛନ୍ତି। ଅନ୍ୟାନ୍ୟ ଲୋକମାନେ ବି ଏଠିକୁ ଆସିଛନ୍ତି ବହୁତ ଦେଖିବାକୁ ଚାହୁଁছে ତାର ପ୍ରାକୃତିକ ସୌନ୍ଦର୍ଯ୍ୟ। ଚାରିପଟରେ ଯେ ରହିଛି ଆମର ଧାନ କ୍ଷେତ ମଧ୍ୟ ଏଇଥର ଖରାଟିଆ ଚାଷ ବି ଏଠି ହେଉଛି, ଯେହେତୁ ପାଣି ସୁବିଧା ହେଇଗଲା। ଏଇ ପାଣିରେ ବହୁତ ଲୋକ ଉପକାର ପାଇବେ ଚାଷ ପାଇଁ। ପାଖାପାଖି ଦୁଇ ତିନିଟା ଜିପି ଆମର ଏଇଟାରେ ଚାଷର ଆସର ଏଥର ଜମେଇଛନ୍। ଏଥର ଚାଷ ମଧ୍ୟ ଆହୁରି ଆଗକୁ ଭଲ ହେବ। ପାଣି ବ୍ୟବସ୍ଥା ହେଇଗଲା। ହଳଦିଆ ଡ୍ୟାମ୍ ଆମେ ବୁଲିବାକୁ ଆସିଥିଲୁ। ସମସ୍ତେ ବୁଲିବାର ମଜା ନେଉଛନ୍ତି। ଏଥର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟ, କାମ ଚାଲିଛି ବି ଆହୁରି। ଲୋକମାନେ ଏଟାକୁ ଆସୁଛନ୍ତି ବୁଲିବା ପାଇଁ। ଶୀତଦିନେ ନଭେମ୍ବର ମାସରେ ପିକନିକ୍ ଟାଇମ୍ରେ ମଧ୍ୟ ଆହୁରି ବହୁତ ଆସିବେ। ଏଇ ସମସ୍ତେ ସେଠି ଫଟୋ ଉଠିବାରେ ବ୍ୟସ୍ତ। ଆମ ପିଲାମାନେ ମଧ୍ୟ ଖେଳର ମଜା ନେଉଛନ୍ତି ଏଠି। ଇଏ ଫିଲ୍ଡ, ତା ସାଇଡ଼୍ ତଳକୁ ଗୋଟେ ପାର୍କିଂ ପାଇଁ ପ୍ଲେସ୍ କରାହେଇଛି। ଏଠି ଗାଡ଼ି ଫାଡ଼ି ପାର୍କିଂ କରିକି ଆପଣମାନେ ଉପରକୁ ଯାଇକି ବୁଲିକି ଦେଖିପାରିବେ। ଏଇ ଦେଖ ହଳଦିଆ ଡ୍ୟାମ୍। ଏଇ ଚାବି